ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଓ ନୂଆ ନୂଆ ଅପଡେଟ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଲାଇକ୍ ଏବଂ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ।
Welcome, welcome. Welcome, welcome.
Janata party Dambabu Jana welcome.
Welcome, welcome.
Bharatiya Janata party Dambabu Jana welcome.
बोलो भारत माता की, भारत माता की।
ଓଡ଼ିଶାର ଚାଣକ୍ୟ ଦାମବାବୁ welcome, welcome, welcome. ଭାରତୀୟ ଜନତା
ସ୍ୱାଗତମ, ସ୍ୱାଗତମ, ଦାମବାବୁ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଜୁଏଲ।
ଭାରତ ମାତା କି ବନ୍ଦେ। କରୁଛି ବର୍ତ୍ତମାନ ଆମର ବରିଷ୍ଠ ନେତା ମାନ୍ୟ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟଙ୍କୁ ସେ ସ୍ୱାଗତ କରିବା ପାଇଁ ମୁଁ ଅନୁରୋଧ କରୁଛି। ମାନ୍ୟ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଜୀଙ୍କୁ ସେ ବର୍ତ୍ତମାନ ଡକ୍ଟର ଦାମୋଦର ରାଉତଙ୍କୁ ସ୍ୱାଗତ କରିବା ପାଇଁ ମୁଁ ଅନୁରୋଧ କରୁଛି। ସୁରେଶ ପୂଜାରୀ, ଆମର ପୂର୍ବତନ ସଭାପତି ତଥା ଜାତୀୟ ରାଷ୍ଟ୍ରୀୟ ସମ୍ପାଦକ।
ନରେନ୍ଦ୍ର ମୋଦିଙ୍କର ବହୁମୁଖୀ ଜନକଲ୍ୟାଣକାରୀ ଉପଲବ୍ଧି ଲୋକଙ୍କର ପାଖରେ ପହଞ୍ଚାଇବା ପାଇଁ ଆମର ନେତୃତ୍ୱଙ୍କ ଉପରେ ଆସ୍ଥା, ବିଶ୍ୱାସ।
ରାଜ୍ୟ ସଭାପତି ଶ୍ରୀଯୁକ୍ତ ବସନ୍ତ ବାବୁ, ଓଡ଼ିଶା ପାଇଁ ନିଯୁକ୍ତ ପ୍ରଭାରୀ ମାନ୍ୟବର ଶ୍ରୀଯୁକ୍ତ ଅରୁଣ ସିଂ, ଆମର କେନ୍ଦ୍ରମନ୍ତ୍ରୀ, ଆମ ରାଜ୍ୟ ପାଇଁ ଯିଏ ଗର୍ବ ଧର୍ମେନ୍ଦ୍ର ବାବୁ, ସୁରେଶ ବାବୁ ଏବଂ ମୋ ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିବା ବର୍ତ୍ତମାନର ରାଷ୍ଟ୍ରୀୟ ଉପସଭାପତି ପୂର୍ବତନ ସାଂସଦ ବୈଜୟନ୍ତ ବାବୁ, ଜଗତସିଂହପୁର ଜିଲ୍ଲା ମୋ ଜିଲ୍ଲା, ସେଠୁ ମୋତେ ସ୍ୱାଗତ କରିବା ପାଇଁ ଉପସ୍ଥିତ ହେଇଥିବା ଭାଇ ଭଉଣୀମାନେ, ଗଣମାଧ୍ୟମର ବନ୍ଧୁମାନେ, ମଞ୍ଚ ଉପରେ ଉପସ୍ଥିତ ଦଳର ଅନ୍ୟାନ୍ୟ ସମ୍ମାନିତ କର୍ମକର୍ତ୍ତାମାନେ ଏବଂ ଶିବାଜୀ ଭାଇମାନେ, ଗଣମାଧ୍ୟମର ବନ୍ଧୁମାନେ, ମୁଁ କ'ଣ କହିଲେ ଖୁସି ହେବି? ତେବେ ବର୍ଷର ସମ୍ପର୍କ କାଟି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି, ଆପଣମାନେ ଖୁସି ତ? ଆପଣମାନଙ୍କ ଭିତରୁ ଅଧିକାଂଶ ଜାଣିନଥିବେ, ମୁଁ ରାଜନୀତିରେ ନଥିଲି, ଏକ ଉଚ୍ଚ ପଦସ୍ଥ ସରକାରୀ ଅଫିସର ଥିଲି। ସ୍ୱର୍ଗତ ବିଜୁ ପଟ୍ଟନାୟକ ମୋତେ ରାଜନୀତିକୁ ଆଣିଲେ 1964 ମସିହାରେ। କାହିଁକି? ବହୁତ ସ୍ୱପ୍ନ ଦେଖି ସେ ପାରାଦୀପ ବନ୍ଦର କରିଥିଲେ। 10 ବର୍ଷ ପରେ ଦେଖିଲେ କେବଳ ଟ୍ରେଡ୍ ୟୁନିୟନ ନାଁରେ ସଂକୀର୍ଣ୍ଣ ମନ ରାଜନେତାମାନେ ପାରାଦୀପ ବନ୍ଦରକୁ ଅଚଳ କରୁଛନ୍ତି। ତେଣୁ ସେ ମୋତେ ଡାକି, ଯେହେତୁ ସେ 61 ମସିହାରେ ମୁଖ୍ୟମନ୍ତ୍ରୀ ଥିଲାବେଳେ ମୁଁ ଆମ କଲେଜର କୃଷି ବିଶ୍ୱବିଦ୍ୟାଳୟର।
ଟିକିନିଖି ଖବରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ବିକାଶ, କ'ଣ କହିବେ ଆଜି ଯିଏକି ପରିକଳ୍ପନା ଜଳ୍ପନା ଯେତିକି ଥିଲା ସବୁ ଆଜି ଅନ୍ତ ଘଟିଛି, ଯିଏକି ବରିଷ୍ଠ ନେତା, ଚାଣକ୍ୟ ନେତା ଦାମବାବୁ ଆଜି ଫୁଲର ହାତ ଧରିଛନ୍ତି, ଆପଣ କ'ଣ କହିବେ? ଏହାକୁ ନେଇକି କେତେ ବ୍ୟାକଫୁଟକୁ ଯିବ ବିଜେଡି?
ଦାମବାବୁ ଜଣେ ଅନୁଭବୀ ଅଭିଜ୍ଞ ରାଜନୀତିକ ନେତା, ସେଥିରେ ନିଶ୍ଚୟ ବିଜେପି ଶକ୍ତିଶାଳୀ ହେବ ଆଉ ବିଜେଡି ନିଶ୍ଚୟ ଦୁର୍ବଳ ହେବ। ଏବଂ ଆଜି ସାରା ଓଡ଼ିଶାରେ ଯେଉଁ ଡାଟା ସହିତ ଦାମବାବୁ 6 ମାସ ହେଲା ବୁଲି ବୁଲି କହୁଛନ୍ତି ମୟୂରଭଞ୍ଜଠୁ ଆରମ୍ଭ କରି ଯେଉଁ ଦୁର୍ନୀତି ବିଷୟରେ, ତାର ଉତ୍ତର ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର କେହି ନେତା ଦେଇନାହାନ୍ତି। ନବୀନ ବାବୁ ତ ଦେବା ଦୂରର କଥା, ନବୀନ ବାବୁ ଉତ୍ତର ଦିଅନ୍ତିନି। ତେଣୁ ଇଏ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ବହୁତ ପ୍ରଭାବିତ କରିବ ସାରା ଓଡ଼ିଶାରେ, ବିଶେଷ କରି ଯେଉଁ ଅଞ୍ଚଳରେ ବ୍ୟାପକ ଦୁର୍ନୀତି ଭ୍ରଷ୍ଟାଚାର ହେଇଛି ଆଦିବାସୀ ଅଞ୍ଚଳରେ, ଇଏ ନିଶ୍ଚୟ ପ୍ରଭାବିତ କରିବ ସେ ଅଞ୍ଚଳକୁ। କୋଷ୍ଟାଲ ଅଞ୍ଚଳରେ ତ ନିଶ୍ଚୟ ଦାମବାବୁଙ୍କର ଗୋଟେ ପ୍ରଭାବ ପ୍ରତିହାର ଏବଂ ଲୋକ ଆଜି ସେ ଗୋଟେ ମାସ୍ ଲିଡର ଭାବରେ ପରିଚିତ ଅଛନ୍ତି।
ଆଉ ଗୋଟେ କଥା, ଜବାବ ମାଗୁଛି ଓଡ଼ିଶା, ଯିଏକି ବିଜେପିର ନାରା ଥିଲା, ତାକୁ କାଉଣ୍ଟର କରି ବିଜେଡି ବାହାର କରିଛି ହକ୍ ମାଗୁଛି ଓଡ଼ିଶା, ଏଇଟା କେତେ ପ୍ରଭାବ ପକେଇବ ଓଡ଼ିଶାବାସୀଙ୍କ ଉପରେ?
ସିଏ ଆମର କପି ସବୁଥିରେ କରୁଛନ୍ତି, ଆମେ ଯାହା କରୁଛୁ ଡିଟୋ କରୁଛନ୍ତି, ସେଥିରେ କ'ଣ ପ୍ରଭାବ ପକେଇବ? ଯିଏ କପି କରେ ତାର କିଛି ପ୍ରଭାବ ପକାଏ ନା।
ଯୋଉ ନାରା ଅଛି।
ବିଜେଡି ପାଖରେ ନୂଆ କଥା କିଛି ନାହିଁ, ବିଜେପି ଯାହା କରୁଛି।
ଏମିତିକା ଛୋଟ ବଡ଼ ତାଜା ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ।